ବାଇକ୍ ଚାଳକ ଧ୍ୟାନ ଦିଅନ୍ତୁ, ପଛରେ ବସୁଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ବାତିଲ ହେବ ଏହିସବୁ ଲାଇସେନ୍ସ। ତେବେ କ'ଣ ରହିଛି ନୂଆ ଅପଡେଟ୍, ଯାହାକି ଆପଣମାନେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବାକୁ ପାଇବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ଆପଣମାନଙ୍କୁ ଏଇଭଳି ଅପଡେଟ୍ ଡେଲି ଦେଖିବାକୁ ମିଳିଯିବ। ଏବେ କେବଳ ଚାଳକ ହେଲମେଟ୍ ପିନ୍ଧିଲେ ଚଳିବ ନାହିଁ, ଏବେ ପଛରେ ବସୁଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଯଦି ବାଇକ୍ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିବେ, ତେବେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ମୋଟର ଯାନ ଆକ୍ଟ 2019 ଆଧାରରେ ଏହି ନିୟମ ରାଜ୍ୟରେ କଡ଼ାକଡ଼ି ପାଳନ କରାଯିବ ବୋଲି ଆଜି ରାଜ୍ୟ ପରିବହନ ପ୍ରାଧିକରଣ STA ପକ୍ଷରୁ ଶନିବାର ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି, ଯାହାକି ଆପଣ ସ୍କ୍ରିନ୍ ଉପରେ ସମ୍ପୂର୍ଣ୍ଣ ଟ୍ୱିଟ୍ର ଯେଉଁ ଅପଡେଟ୍ ଆସିଛି ଆପଣମାନେ ଦେଖିପାରୁଥିବେ। ତେବେ ଏହି ଟ୍ୱିଟ୍ରେ ଉଲ୍ଲେଖଯୋଗ୍ୟ ଯେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପୂର୍ବରୁ ଘୋଷଣା କରିଥିଲେ ଯେ ମାର୍ଚ୍ଚ 1ରୁ ରାଜ୍ୟରେ ବାଇକ୍ ପଛରେ ବସୁଥିବା ଆରୋହୀ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। 3 ମାସ ପାଇଁ ଏଥିରେ ଦିଆଯାଇଥିବା କୋହଳ ଅବଧି ଶେଷ ହେବା ପରେ 2020 ମାର୍ଚ୍ଚରୁ ନିୟମ ଲାଗୁ କରାଯିବାର ଥିଲା। ହେଲେ ଦେଶରେ କୋଭିଡ-19 କାରଣରୁ ଏହି ନିୟମକୁ ରାଜ୍ୟରେ ଲାଗୁ କରାଯାଇ ପାରିନଥିଲା। ନିୟମ ଅନୁଯାୟୀ ରାଜ୍ୟରେ ଚାରିଚକିଆ ଯାନରେ ଚାଳକ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଗତବର୍ଷ ନଭେମ୍ବର 28ରେ ରାଜ୍ୟ ସରକାର ଏହି ନୂତନ ନିୟମକୁ ଲାଗୁ କରିବା ଅବଧିକୁ ଆଉ 3 ମାସ ପାଇଁ ଘୁଞ୍ଚାଇଥିଲେ। RTO Cuttack ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ଯେ ଗତକାଲି ଓଲଟପୁର ଥାନା ଦ୍ୱାରା ମିଳିତ ଯାଞ୍ଚ ଅଭିଯାନ କରାଯାଇଥିଲା। ଏଥିରେ ବାଇକ୍ ପଛରେ ବସି ବ୍ୟକ୍ତି ହେଲମେଟ୍ ନ ପିନ୍ଧିବା କାରଣରୁ 92 ଜଣଙ୍କୁ ଜୋରିମାନା ଦେବାକୁ ପଡ଼ିଛି। 42 ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ କରାଯାଇଛି। ସେହିଭଳି ଜୋରିମାନା ଭାବେ 1,34,000 ଟଙ୍କା ଆଦାୟ କରାଯାଇଛି। ତେଣୁ ହେଲମେଟ୍ ପିନ୍ଧି ନିଜ ଜୀବନକୁ ସୁରକ୍ଷିତ ରଖିବା ସହ ଜୋରିମାନା ଦେବାରୁ ବଞ୍ଚନ୍ତୁ ବୋଲି ଲୋକଙ୍କୁ ଅପିଲ କରାଯାଇଛି। ତେବେ ଆପଣଙ୍କର ମତ କ'ଣ ଏହି ନ୍ୟୁଜ୍ରେ, ଯେ ଏହି ଅପଡେଟ୍ରେ ଆପଣମାନେ ନିହାତି ଆମକୁ କମେଣ୍ଟରେ ଜଣାଇ ପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେଇପାରିବେ।